ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ବିଶେଷଜ୍ଞ କମିଟି କରିବା ପାଇଁ ଏବଂ ବିଶେଷଜ୍ଞ କମିଟି ନିଶ୍ଚିତ ଭାବରେ ହେବ। ସେମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି, ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ସିବିଏସ୍ଇକୁ, ଆଇସିଏସ୍କୁ କହିସାରିଛି ଯେ 15 ଦିନ ଭିତରେ ତୁମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ଗଠନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବେ ଆମେ ମୂଲ୍ୟାୟନ କରିବା। ଆମେ ଆଶା କରିବା 15 ଦିନ ତ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ବିଶେଷଜ୍ଞ କମିଟି ତ ନିଶ୍ଚିତ ଗଢ଼ା ହେଇଯିବ। ଥରେ ସେ ସମ୍ପର୍କରେ ନିଷ୍ପତ୍ତି କରାହେବ। ଏ ପ୍ରକାର କିଏ ନିର୍ଦ୍ଦିଷ୍ଟ ଭାବରେ ଏବେ କହିବା ଠିକ୍ ହେବ ନାହିଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ବିଶେଷଜ୍ଞ କମିଟି କାହାକୁ କାହାକୁ ନେଇକି କରିବା ପାଇଁ ସେ ସମ୍ପର୍କରେ ବିଭାଗ ତାର ଘଟଣା ବିଚାର କରୁଛି। ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଢ଼ା ହେଇସାରି ନିଶ୍ଚିତ ଭାବରେ ହେବ ଏବଂ ତାପରେ ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ, କେଉଁପରି ଭାବରେ ମାର୍କ ଦିଆଯିବ ସେ ସମ୍ପର୍କରେ ତର୍ଜମା କରି ନିଷ୍ପତ୍ତି
ବର୍ତ୍ତମାନ ଅଇକା ଦେଖିବାକୁ ଗଲେ ସିବିଏସ୍ଇର 11th ପରୀକ୍ଷା ହୋଇଥିଲା, କିନ୍ତୁ +2ର ବା ଯୁକ୍ତ ଦୁଇ
ଅଛି। ଆମେ ଏ ସମ୍ପର୍କରେ ସମସ୍ତ କଥା ଆମେ ଜାଣିଛେ। ଆମର ସେଇଥିପାଇଁ ଆମର ନିଶ୍ଚିତ ଭାବରେ ତର୍ଜମା ଅଛି। ସେଇଥିପାଇଁ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ବିଶେଷଜ୍ଞ କମିଟି ଏ ସମସ୍ତ କଥାକୁ ବିଚାର କରିବ। ଯେହେତୁ ଆମ ପାଖରେ ନାହିଁ, କ'ଣ କ'ଣକୁ ନିଆଯାଇପାରିବ, କେଉଁ କଥାକୁ ନିଆଯାଇପାରିବ, ଏ ସମ୍ପର୍କରେ ବିଶେଷଜ୍ଞ କମିଟି ତାର ସ୍ଥିର କରିବ।
କମିଟିରେ କ'ଣ ଆଧାର ରହିବ, କୋଉ କୋଉମାନଙ୍କୁ?
ଏବେଠାରୁ କହିବା କଥାଟା ହେଉଛି, ଯେତେବେଳେ କମିଟି ଗଢ଼ା ହେବ ତାପରେ ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଆପଣମାନେ ପାଇପାରିବେ। Thank you. ଆମେ ଡେଡ଼ଲାଇନ୍ ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିନୁ, କିନ୍ତୁ ବିଶେଷଜ୍ଞ କମିଟି ତାର ମତ ରଖିସାରିବା ପରେ ଆମେ ନିଶ୍ଚିତ ତାର ଯେତେ ଚଞ୍ଚଳ ହେଇପାରେ ଆମେ ନିଶ୍ଚିତ ଭାବରେ ରେଜଲ୍ଟ କାଢ଼ିବା। କାହିଁକିନା ପିଲାମାନଙ୍କର ଯେହେତୁ ସିବିଏସ୍ଇର ରେଜଲ୍ଟ ବାହାରିବ, ଆଇସିଏସ୍ର ରେଜଲ୍ଟ ବାହାରିବ, ଆମେ ଆଶା କରିବୁ, ଆମେ ଚେଷ୍ଟା ମଧ୍ୟ କରିବୁ, ଆମେ ଠିକ୍ ସେଇ ସମୟ ଭିତରେ ଆମେ ଆମ ପିଲାମାନଙ୍କ ରେଜଲ୍ଟ କାଢ଼ିଲେ ସେ ଆମ ପିଲାମାନେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ ଡେଡ଼ଲାଇନ୍ ହେବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନିଆ ହେବା ପାଇଁ। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମଗ୍ର ଭାରତବର୍ଷରେ ଏଥିପାଇଁ ଯେଉଁ କରୋନାର ସମୟ ଅଛି, ସେଥିପାଇଁ ସମୟ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆପଣ କୁହନ୍ତୁ, ଦିଲ୍ଲୀ ସ୍କୁଲ କଥା କୁହନ୍ତୁ ବା ବିଭିନ୍ନ କଥା ଯେଉଁଗୁଡ଼ିକ ଅଛି, ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ୍ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠି ଆମ ପିଲାମାନେ ଆଗ୍ରହ ରଖିବେ ସେଠି ଯାଇକରି ପହଞ୍ଚିବା ପାଇଁ, ପଢ଼ିବା ପାଇଁ, ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିବ, ଯେହେତୁ କରୋନାର ଗୋଟେ ସ୍ଥିତି ଅଛି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ସେ କହୁଥିଲେ ଯେ ରାଜ୍ୟ ସରକାର ଗୋଟିଏ ବିଶେଷଜ୍ଞ କମିଟି ଗଠନ କରିବେ ଏବଂ ଏହି କମିଟି ଅନୁଧ୍ୟାନ କରିବ କେମିତି ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯିବ, ସେ ଦିଗରେ ଅନୁଧ୍ୟାନ କରିବ ଏବଂ ସେ ପ୍ରକ୍ରିୟା ମଧ୍ୟ ପ୍ରସ୍ତୁତ କରାଯିବ। ଏସବୁ ଭିତରେ ଯେତେବେଳେ କୋଭିଡ ଜାରି ରହିଛି, ସେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ଆସୁନାହାନ୍ତି, ସ୍କୁଲ ବନ୍ଦ ରହୁଛି ଏବଂ ଅନଲାଇନରେ ପାଠପଢ଼ା ଚାଲିଛି। ତେବେ ଏହି ସମୟରେ ଯୁକ୍ତ ଦୁଇ ପରୀକ୍ଷା କେମିତି ହେବ, ସେ ନେଇ ମଧ୍ୟ ସରକାର ଚିନ୍ତା କରିଥିଲେ, ବିଚାର ବିମର୍ଶ କରିଥିଲେ। ଏହାପରେ ପରୀକ୍ଷା ବାତିଲ କରିବା ନେଇ ଗୋଟିଏ ବଡ଼ ଘୋଷଣା କରିଥିଲେ। ତେବେ ଏଥିପାଇଁ ଗୋଟିଏ କମିଟି ମଧ୍ୟ ଗଠନ କରାଯିବ। ଯେଉଁ କମିଟି ଅନୁଧ୍ୟାନ କରିବ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କେମିତି କରାଯିବ ଏବଂ କେଉଁ ଆଧାରରେ କରାଯିବ। ହୁଏତ ପ୍ରିଭିୟସ୍ ଏକ୍ଜାମ ଗୁଡ଼ିକର ରେଜଲ୍ଟ ଆଧାରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯାଇପାରେ, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ମଧ୍ୟ ଗୋଟିଏ ଚାପରେ ରହିଥିଲେ। ପ୍ରକୃତରେ ଯେତେବେଳେ ବର୍ଷ ବର୍ଷ ସ୍କୁଲ କଲେଜ ବନ୍ଦ ରହିଲା, ପାଠପଢ଼ା ସ୍କୁଲ କଲେଜରେ ହେଉନାହିଁ, ଅନଲାଇନରେ ହୁଏତ ସମସ୍ତ ସୁବିଧା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନି, ସବୁ କ୍ଲାସ୍ ସେମାନେ ଆଟେଣ୍ଡ କରିପାରୁନଥିବେ, ଏଭଳି ପରିସ୍ଥିତିରେ ପରୀକ୍ଷା କେମିତି ଦେବେ?